ଓଡ଼ିଶାରୁ ଟଳିଲା ବାତ୍ୟା ବିପଦ, ତିନି ଜିଲ୍ଲାରେ ଛେଚିଲା ବର୍ଷା। ଆଜି ଭାରତ ବନ୍ଦ ସମର୍ଥନ ଜଣାଇଲେ ନଅଟି ସଂଗଠନ, ଜନଜୀବନ ଠପ୍। ପିପିଲିରେ ଆରମ୍ଭ ହେଲା ନିର୍ବାଚନୀ ହିଂସା, ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ହେଲା ବୋମା ମାଡ଼। ପାଟପୁର ପୋଲିସକୁ ସଫଳତା, ଆଇପିଏଲ୍ ବ୍ୟାଟିଂ ଅଭିଯୋଗରେ ଛଅ ଗିରଫ। ଅପରେସନ ଗଜରାଜ ଶେଷ, ସାତବାଟିଆ ନଦୀରୁ ମିଳିଲା ହାତୀର ମୃତଦେହ। କେନ୍ଦୁଝର ରାମଚନ୍ଦ୍ରପୁରରେ ଟ୍ୟାଙ୍କର ଧକ୍କାରେ ଦୁଇ ପରୀକ୍ଷାର୍ଥୀ ମୃତ, ଘଟଣାସ୍ଥଳରେ ଉତ୍ତେଜନା। ମାଛକୁଣ୍ଡ ପୋଲିସ ହାତରେ ଗଞ୍ଜେଇ ମାଫିଆ, ବାତ୍ୟା ସମୟରେ ଆନ୍ଧ୍ରାରୁ ଚାଲାଣ ହେଉଥିଲା ଗଞ୍ଜେଇ।